ଦେଖନ୍ତୁ, ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, କିଛି ଲୋକଙ୍କର OTPରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିଅର କରାଯାଇଛି।
କେବେ ସୁଦ୍ଧା ଏ ଯୋଉ ମାନେ ଫାଷ୍ଟ ଫେଜ୍ର ଯୋଉ?
ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦେବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ 1 ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦେବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର। ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ସରକାର ତାର ପ୍ରତିବଦ୍ଧତା ଦେଖେଇଥିବା କାରଣରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବା ଯେ ଯେଉଁ କଥା ବିଜେପି କହିକିରି ସରକାରକୁ ଆସିଥିଲା, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୌଣସି ଯୋଜନାରେ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ ବୟସ ଗ୍ରୁପର ମହିଳା କ୍ୟାଟେଗୋରୀ ଯୋଡ଼ି ହେବା ଇଏ ନିଜକୁ ନିଜ ଇତିହାସ। ଦେଖନ୍ତୁ, 5000 ଟଙ୍କାରେ ସ୍ୱାବଲମ୍ବୀ ହେବେନି। 5000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5000 ଟଙ୍କାରେ ଗୋଟେ ମେସିନ୍ କିଣି କିଏ ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦେବ। ତେଣୁ ଇଏ ଗୋଟେ ପର୍ଯ୍ୟାୟ ମହିଳାଙ୍କୁ ନିଜ ପାଇଁ ଭାବିବା ପାଇଁ ବାଧ୍ୟ କଲା କି ଆମ ଦ୍ୱାରା ବି ସମାଜରେ ବହୁତ କିଛି ହେଇପାରିବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେଇପାରିବ, ଓମେନ୍ ଲେଡ୍ ଇକୋନୋମି ହେଇପାରିବ। ଯେଉଁ କାରଣରୁ ଇଏ 5000 ଟଙ୍କା ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ।
ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସୁଭଦ୍ରା ଗୋଟେ ବଡ଼ ମାଧ୍ୟମ ସାଜିବ।
ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା। କାରଣ ଯଦି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ନଥିବ, ଯଦି ଅର୍ଥନୈତିକ ସ୍ୱାବଲମ୍ବୀ ନଥିବ, ସଶକ୍ତିକରଣ ଯିଏ ଯେତେ କହିଲେ ବି ଭିତ୍ତିହୀନ। ଯଦି ଆପଣଙ୍କୁ କିଛି ମୂଳପିଣ୍ଡ ଥିବ, ଆପଣ କିଛି ଆୟ ଗ୍ରୁପରେ ହେଇଥିବେ, ତାହେଲେ ଆପଣ ବହୁତ ସଶକ୍ତ କରିପାରିବେ। ଯଦି ଗୋଟିଏ ମହିଳା ନିଜର ଆୟ କଥା, ନିଜ ପରିବାର କଥା ଚିନ୍ତା କରିପାରିବେ, ଆପଣ ଗୋଟେ ବର୍ଷରେ ବଦଳୁଥିବା ଓଡ଼ିଶାକୁ।